ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଯେଉଁ ଶୀତୁଆ ପାଗରେ, ମାନେ ଏତେ ଯେଉଁ ଶୀତ ଲାଗୁଛି କୁହନ୍ତୁନି, ଘରୁ ବାହାରିବନି। ତ ଶୀତ ପାଗରେ ମୁଁ ଟିକେ ପଳେଇ ଆସିଛି ବାଡ଼ିକି ନେବା ପାଇଁ କିଛି ପନିପରିବା। ତ ଆପଣଙ୍କ ଆଡ଼େ କେମିତି ଶୀତ, କମେଣ୍ଟରେ ନିହାତି ଜଣାଇବେ। ଏତେ ଯେଉଁ ଶୀତ ଲାଗୁଛି କୁହନ୍ତୁନି। ମୁଁ ଖରା ଠିଆ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ମୁଁ କ'ଣ ନେଉଛି ପନିପରିବା ଦେଖିବା। ଦେଖିପାରୁଥିବେ ଏଇ ଉଲକୋବିଟା, ଏଇ ଉଲକୋବିଟାକୁ ନେବି ମୁଁ ଏବେ। ଯେହେତୁ ଆଜି ସାତ ଘଡ଼ି, ଆମର ତ ସାତ ଘଡ଼ି, ମୋର ସାତ ଘଡ଼ି ବାଢ଼ନ୍ତିନି କି ସାତ ଘଡ଼ି ଯାହା ବି ହୁଏ ରିଚୁଆଲ୍ସ କିଛି କରନ୍ତିନି, ଏମିତି ଘାଣ୍ଟ ଗୋଟେ କରାହେବ। ତ ସେଥିପାଇଁ ନେଇକି ଆସିଛି ବାଡ଼ିକି। ଚାଲନ୍ତୁ ନେବା। ସବୁ ପ୍ରକାର ଗଛ ଲଗା ହେଇଛି। ସବୁ ପ୍ରକାର ବୋଲି କ'ଣ, ଉଲକୋବି, ବିଲାତି, ବାଇଗଣ। ଏପଟ ଲାଇନ୍ଟା ଉଲକୋବି, ବାଇଗଣ, ଆଉ ସେପଟ ଲାଇନ୍ଟା ଲାଷ୍ଟ ଅଛି ବିଲାତି, ସେପଟେ ପୁରା ଲାଷ୍ଟଟା ଅଛି ବୋଇତାଳୁ। ଏପଟର ବିଲାତି ବାଇଗଣ ଗଛ ଲଗା ହେଇଛି। ସେଠି କିଛି ଲଙ୍କା ଗଛ, ପୋଇ ଶାଗ ଗଛ, ଏମିତି। ଏଇଟା ଫୁଲ ଗଛ। ତାପରେ ଏଇଟା କ'ଣ ଫିରିଙ୍ଗି ଶାଗ, ଧଣିଆ ପତ୍ର, ଏସବୁ କିଛି ଶାଗ ଗଛ ଏପଟ ଲାଇନ୍ଟା ଲଗା ହେଇଛି। ସେପଟରେ ଫୁଲକୋବି, ବନ୍ଧାକୋବି ଲଗା ହେଇଛି, ପିଆଜ ଗଛ ଏମିତି ସବୁ ଲଗା ହେଇଛି। ସେପଟର ଘର ଉପରେ ଯେଉଁ ମାତିଛି ସିଏ ହେଉଛି ସିମ, ଏପଟ ସବୁ ସିମ ଗଛ। ଏଠି ପାଳଙ୍ଗ ଶାଗ। ତ ସବୁ ପ୍ରକାର ଲଗା ହେଇଛି, ଫସଲ କରାହେଇଛି ସବୁ ପ୍ରକାର। ଫସଲ କରିବାଟା ନିହାତି ଦରକାର, କାହିଁକିନା ପନିପରିବା ରେଟ୍ ଯେଉଁଭଳିଆ ହାୱା ହୋଇକି ବଢ଼ୁଛି, ଫସଲ ନ କଲେ ପନିପରିବା ରେଟ୍ ତୁମେ କେତେ ଟଙ୍କା ଦେଇ କିଣି ଖାଇବ? ତ ଚାଲନ୍ତୁ, ମୁଁ ପରିବା ନେଇଯାଏ, ନେଇକି ମାଆକୁ ଦେଲେ ମା ଘାଣ୍ଟିଆ କରିବ। ଶାଗ ଉଲକୋବିଟା ଘିନି ଆସିଛି, ପୋଇ ଶାଗ, ଉଲକୋବି ଘିନି ଆସିଲି। ଆଉ ପପେ ମୋ ହାତ ପାଇବନି ବୋଲି ଆଣିଲିନି। ଘାଣ୍ଟ ପାଇଁ ପନିପରିବା ଏଇଥିରେ ବସିବୁ। ଘାଣ୍ଟ ପାଇଁ ସବୁ ପନିପରିବା ଆମର କଟା ହେଇକି ରେଡ଼ି। ଘାଣ୍ଟ ହବ, ଘାଣ୍ଟ। ମୁଁ କେବଳ ବାଡ଼ିରୁ ଏଇ ଉଲକୋବିଟା, ପୋଇ ଶାଗ, ଏଇ ପୁଇ ଘିନି। ଏଇ ସବୁ ତ ମଞ୍ଜି। ଏଇଟା ଟିକେ ଆହୁରି କମ୍ ଇଏ ଥିଲା ବୋଲି ମୁଁ ଏଇଟାକୁ ନେଇ ଆସିନି। ସବୁ ମଞ୍ଜି ହେଲା। ଘାଣ୍ଟ ଏବେ ହବ, ଘାଣ୍ଟ ପାଇଁ ସବୁ ରେଡ଼ି। ତ ମୋର ଗାଧୁଆ ପାଧୁଆ ସରିଲା, ମୁଁ ପୂଜା ବି ସାରି ସାରିଲିଣି। ଏବେ ମୋ ପୁଅକୁ ଧରିଛି, ଦେଖିବା ଦେଖି ହେଉଛି। ସାଙ୍ଗମାନେ, ଆମେ ମା ପୁଅ ଭିଡ଼ିଓ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ମୋ ପୁଅ।